ଆଜିର ଦିନଟି ଅବଧପୁରୀ ଅଯୋଧ୍ୟା ନଗରୀରେ ଏକ ଆନନ୍ଦର ଦିନ, ଯେଉଁ ଦିନରେ ଭଗବାନ ପରମବ୍ରହ୍ମ ନରରୂପୀ ନାରାୟଣ ଶ୍ରୀରାମଚନ୍ଦ୍ର ଲଙ୍କାରୁ ପ୍ରତ୍ୟାବର୍ତ୍ତନ ପରେ ଅଭିଷେକ ପର୍ବର ଆୟୋଜନ କରାଯାଇଛି। ଏହି ପୌଷ ପୂର୍ଣ୍ଣମୀ, ଯାହାକି ଅଭିଷେକ ପୂର୍ଣ୍ଣମୀ, ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ପର୍ବରେ ସମସ୍ତ ଅଯୋଧ୍ୟାପୁରୀ ଆଜି ବ୍ୟସ୍ତ ବିବ୍ରତ। ଏହି ସମ୍ବାଦଟି ସର୍ବତ୍ର ମର୍ତ୍ତ୍ୟମଣ୍ଡଳ ଠାରୁ ଆରମ୍ଭ କରି ପାତାଳ ମଣ୍ଡଳ, ସ୍ୱର୍ଗମଣ୍ଡଳ ମଧ୍ୟ ବିଦିତ ଅଛନ୍ତି। ସମସ୍ତଙ୍କ ଧାରଣା ଭିତରେ ଏହା ରହିଅଛି। ତେଣୁ ହନୁମାନ ବା ସେ କଥା ନ ଜାଣନ୍ତେ କିପରି? ଭଗବାନ ରୁଦ୍ରରୂପୀ ହନୁମାନ ଏ କଥାକୁ ମଧ୍ୟ ଜାଣିଛନ୍ତି। ତେଣୁ ପୂର୍ବ ରାତ୍ରିରେ ତାଙ୍କ ଆଖିରେ ନିଦ ନାହିଁ। କିଭଳି ପ୍ରଭାତ ହେବ, ଉଦୟ ବ୍ରହ୍ମ ଉଦୟ ହେବେ, ତେଣୁ ମୁଁ ପ୍ରଥମରେ ଯାଇ ପ୍ରଭୁଙ୍କ ପାଖରେ ଉପସ୍ଥିତି ପୂର୍ବକ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଏହି ମନୋଭାବ ନେଇ ହନୁମାନ ରାତିଯାକ ରାମ ନାମ ଜପ କରି ଉଜାଗର ଥିଲେ। ପ୍ରାତଃ ସମୟରେ ନିତ୍ୟକ୍ରିୟା ସମ୍ପାଦନ, ସ୍ନାନ ଶୌଚ ହୋଇ ଶୂନ୍ୟ ମାର୍ଗରେ ପବନରେ ଆଜି କ୍ଷିପ୍ର ଗତିରେ ଚିତ୍ରକୂଟ ପର୍ବତରୁ ଧାବମାନ ହେଉଛନ୍ତି ଅବଧପୁରୀ ଅଯୋଧ୍ୟା ନଗରୀକୁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଥମ ଦର୍ଶନ କରିବା ପାଇଁ। ଇତି ଅବସରରେ ଅଯୋଧ୍ୟା ନଗରୀରେ ପ୍ରବେଶ କରୁ କରୁ ହଠାତ୍ ତାଙ୍କ କର୍ଣ୍ଣରେ ବାଜିଲା ରାମ ନାମ। ତେଣୁ ରାମ ନାମ ବାଜିଲେ ହନୁମାନଙ୍କର ଅନ୍ତର ପ୍ରଦେଶ ସ୍ଥିର ହୋଇଯାଏ। ସେଠି ହନୁମାନଙ୍କର ଯେଉଁ ବାୟୁ ମାର୍ଗରେ ଗତି ଥିଲା, ଆକାଶ ମାର୍ଗରେ ଗତି ଥିଲା, ତାହା ସ୍ଥିର ହୋଇଗଲା। ସେ କର୍ଣ୍ଣପାତି ଶୁଣିବାକୁ ଲାଗିଲେ, ମୋ ପୂର୍ବରୁ ମୋ ପ୍ରଭୁଙ୍କର ନାମ କିଏ ନେଉଛି, ସେ ହେଉଛନ୍ତି ମୋର ନିଶ୍ଚିତ ପ୍ରିୟ। ଆଗେ ପ୍ରଭୁ କହିଛନ୍ତି, ଭକ୍ତ ଠାରୁ ଭଗବାନ କିଛି ଗୁଣରେ ବଡ଼ ନୁହନ୍ତି, ତେଣୁ ତାଙ୍କର ନାମ ଭକ୍ତାଧୀନ। ତେଣୁ ପ୍ରଭୁଙ୍କର ଇଏ ଯେଉଁ ଭକ୍ତ, ଇଏ ମୋର ମଧ୍ୟ ପ୍ରିୟ, ମୁଁ ଯାଇ ଟିକେ ତାଙ୍କୁ ଦେଖିବି। ତେଣୁ ଏଇ ସ୍ୱରକୁ, ରାମ ନାମ ସ୍ୱରକୁ ଅନ୍ୱେଷଣ କରି ହନୁମାନ ପହଞ୍ଚିଗଲେ ମର୍ତ୍ତ୍ୟ ମଣ୍ଡଳରେ, ପୃଥିବୀ ପୃଷ୍ଠରେ ଏକ ଦୈନନ୍ଦିନ କର୍ମ କରି ପେଟ ପୋଷୁଥିବା, ଚାଷ କାମ ନିବୃତ୍ତ ଥିବା ଏକ ବ୍ୟକ୍ତିବିଶେଷଙ୍କ ପାଖରେ। ସେ ପ୍ରାତଃ ନିତ୍ୟକ୍ରିୟାରେ ଏକ ଏଭଳି ଅପନ୍ତରା ଜାଗାରେ ଥିଲେ, ଯାହାକି ସେ ତାଙ୍କର ମଳତ୍ୟାଗ କରିବା ବୋଲି ଯାହା ବର୍ଣ୍ଣନା କରାଯାଏ, ଯାହା ହେଉ ନିତ୍ୟକ୍ରିୟା ସମ୍ପାଦନ କରୁଥିଲେ ବୋଲି ଆମେ ବୁଝିବାକୁ ପଡ଼ିବ। ଏଇ ନିତ୍ୟକ୍ରିୟା ସମ୍ପାଦନ ବେଳେ ରାମ ନାମ ନେଉଥିବା ଦୃଷ୍ଟିରୁ ହନୁମାନ ତାଙ୍କୁ ଅନ୍ତର୍ଗତରେ ଦେଖିଲେ। ଶୂନ୍ୟ ଦେହି ହନୁମାନ ତାଙ୍କୁ ସ୍ୱରୂପ ନ ଦେଖାଇ ନିଜର ବାମ ହସ୍ତରେ ତାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ସେ ତାକୁ ପସନ୍ଦ କଲେ ନାହିଁ। ଏଭଳି ସମୟରେ ପ୍ରଭୁଙ୍କ ନାମ ଜପ କରିବା, ପ୍ରଭୁଙ୍କ ନାମକୁ ମାରା କରିବା ପ୍ରଭୁଙ୍କୁ ଅସମ୍ମାନ ପୂର୍ବକ। ତେଣୁ ଏଇ ମନୋଭାବ ନେଇ ଚାପୁଡ଼ରେ ଦେଇ ବିରକ୍ତ ଭାବ ହେଇ ସେଠାରୁ ସେ ସ୍ଥାନ ପରିତ୍ୟାଗ କଲେ। ଯାଇ ଯଥାଶୀଘ୍ର ପ୍ରଭୁଙ୍କ ପାଖରେ ଉପସ୍ଥିତ ହେଇଗଲେ। ପ୍ରଭୁଙ୍କର ଅଭିଷେକ ପର୍ବ ସରିବା ସରିବା ହେଇଯାଇଛି, ବ୍ରହ୍ମ ମୁହୂର୍ତ୍ତରେ ଅଭିଷେକ ହେଉଥିଲା। ତେଣୁ ଅଭିଷେକ ପରେ ହନୁମାନ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଦେଖିଲେ ପ୍ରଭୁଙ୍କ ମୁଖମଣ୍ଡଳରେ ମଳିନତାର ଚିହ୍ନ। ସେଠି ହନୁମାନ ପ୍ରଶ୍ନ କରିଥିଲେ, ପ୍ରଭୁ, ଏତେ ଦୁଃଖ, ଏତେ କଷ୍ଟ, 14 ବର୍ଷ କାଳ ଆପଣ ବନବାସୀ ହେଲେ, କେତେ ଅସୁରଙ୍କ ସହିତ ସଂଘର୍ଷ କଲେ, ବିଭିନ୍ନ ପରିସ୍ଥିତିର ମୁକାବିଲା କଲେ। ତେଣୁ ଏବେ ତ ଆପଣଙ୍କ ନିଜ ଜନ୍ମ ମାଟି, ଜନ୍ମ ଜାଗା, ଜନ୍ମ ଜନନୀ ଏବଂ ସମସ୍ତ ପରିଜନ ଆଉ ଆପଣଙ୍କ ରାଜ୍ୟ, ଇଏ ଏକ ଆନନ୍ଦ ମୁଖରିତ। ଏ ମଧ୍ୟରେ ଆପଣଙ୍କର ମନରେ ବିଷାଦ। ପ୍ରଭୁ, ଏହା ମୋତେ ଅତ୍ୟନ୍ତ କଷ୍ଟ ଦେଉଛି। ତେଣୁ ଆପଣଙ୍କ ମନର ସମସ୍ତ କଷ୍ଟକୁ ଦୂରୀଭୂତ କରିବା ପାଇଁ ହନୁମାନ ଆପଣଙ୍କର ଭକ୍ତ, ଆପଣଙ୍କର ଏ ଦାସ ସଦା ସର୍ବଦା ଚେଷ୍ଟିତ। ଆପଣ ନିର୍ଦ୍ଦେଶ ଦିଅନ୍ତୁ, କେଉଁ କଥା ପାଇଁ, କେଉଁ ବ୍ୟକ୍ତି ଦ୍ୱାରା ଆପଣଙ୍କ ମନରେ ଏ ବିଷାଦ, ମୁଁ ତୁରନ୍ତ ତାହାର ବ୍ୟବସ୍ଥା କରିବି। ତାକୁ ମୁଁ କେବେ ହେଲେ ଏ ମର୍ତ୍ତ୍ୟମଣ୍ଡଳରେ ରହିବାକୁ ଦେବି ନାହିଁ। ତେଣୁ ଆଜି ହନୁମାନଙ୍କର ପ୍ରଶ୍ନର ଉତ୍ତର ଦେଇ ପ୍ରଭୁ ଶ୍ରୀରାମ ମନ୍ଦହାସ୍ୟ ଓଠରେ ଆସିଯାଇଛି, ନୟନରେ ଏକ ଆତ୍ମୀୟତା ଭାବ ଆସିଯାଇଛି ଏବଂ ହନୁମାନ ଏ ଭାବ ଦ୍ୱାରା ଆକର୍ଷିତ ହୋଇଛି। ପ୍ରଭୁ କହିଛନ୍ତି ଯେ ହନୁ, ମୁଁ କାହାକୁ ଏକଥା କହିବି? ମୋର ବିଷାଦର କାରଣ ଯିଏ, ସେ ଯଦି ଏଇ ପ୍ରକାର ପ୍ରଶ୍ନ ପଚାରେ, ତେବେ ମୁଁ ୟାର ଉତ୍ତର ବା କ'ଣ ଦେବି? ତେଣୁ ହନୁମାନ କହିଲେ, ପ୍ରଭୁ, ବିଷାଦର କାରଣ କ'ଣ ମୁଁ? ମୁଁ ତ ଆପଣଙ୍କୁ ପ୍ରଶ୍ନ କରିଛି, ତେଣୁ ମୁଁ କ'ଣ ବିଷାଦର କାରଣ? ନା, ନିଜେ ତୁମେ ନିଜକୁ ପଚାରିଲେ ନିଜେ ବୁଝିପାରିବ। ତେଣୁ ତୁମେ ଆଜି ପ୍ରାତଃ ସମୟରେ ଯେଉଁ ଶକ୍ତ ଚାପୁଡ଼ାଟିଏ ଦେଇଛ, ମୋ ଗାଲକୁ ଦେଖ, ସେ ଚାପୁଡ଼ାର କଷ୍ଟ ମୋତେ କେତେ ହୋଇଥିବ।
ଆଜି ହନୁମାନ ଯାଇ ଦେଖନ୍ତେ ପ୍ରଭୁଙ୍କର ଦକ୍ଷିଣ ଗାଲରେ ଦେଇ ଚାପୁଡ଼ାଟି ଆଜ୍ଞା 5 ଆଙ୍ଗୁଳି ଚିହ୍ନ ବସିଯାଇଛି। ତେଣୁ ହନୁମାନ ଆଜି ଦୁଃଖିତ ହୋଇଯାଇଛି। କହିଲା, ପ୍ରଭୁ, ମୁଁ ବୁଝିପାରିଲି, ଆଜି ଆପଣଙ୍କର ଏ ପ୍ରକାର ମୋତେ ଡାକି ଦୃଷ୍ଟାନ୍ତ ଦେବାର କାରଣ ମୁଁ ବୁଝିପାରିଲି। ମୋର ବୋଧେ ପ୍ରଥମରୁ ପ୍ରଭୁ ଭୁଲ ହୋଇଯାଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠାରେ ଆସୁଥିଲି, ସେଥିରେ ମୁଁ ମୋର ସାମାନ୍ୟ ଚିନ୍ତାଧାରାକୁ ମଧ୍ୟ ହରାଇ ଦେଇଥିଲି। ଆପଣ ତ ହୃଦୟ ନିବାସୀ, ଆପଣ ତ ହୃଦୟରେ ବସନ୍ତି, ତେଣୁ ଆପଣ ବାହ୍ୟରେ ନଥାନ୍ତି। ତେଣୁ ସେଇ ବ୍ୟକ୍ତି ବିଶେଷର ହୃଦୟରେ ଆପଣ ବାସ କରୁଥିଲେ, ଏ କଥା ମୁଁ ଏବେ ଜାଣିଗଲି। ତେଣୁ ଆପଣ ହୃଦୟ ନିବାସୀ, ତେଣୁ ଆପଣଙ୍କୁ ହୃଦୟରୁ କେହି ବାହାର କରିପାରେ ନାହିଁ। ଯିଏ ଅନ୍ତରରେ ହୃଦୟରେ ଆପଣଙ୍କୁ ଜାଗା ଦିଏ, ସେ ହିଁ ପ୍ରକୃତ ଭକ୍ତ, ଯାହାକି ଆଜି ମୁଁ ଶିକ୍ଷା କଲି। ତେଣୁ ଏଥିପାଇଁ ଆପଣ ମୋତେ କ୍ଷମା ଦିଅନ୍ତୁ। ଜୀବନରେ ଏ ପ୍ରକାର ଭୁଲ ହନୁମାନ କେବେ କରିବ ନାହିଁ। ତେଣୁ ଏ ପ୍ରକାର ଚିନ୍ତାଧାରୀ ହନୁମାନ ଆଜି ପ୍ରଣିପାତ କରିଛନ୍ତି। ପ୍ରଭୁ ଅଭିଷେକ ସାରିଲା ପରେ ସମସ୍ତ ସୈନ୍ୟ ସାମନ୍ତ ଯେଉଁମାନେ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ ଏ ଦଶାନନର ବିନାଶ ପାଇଁ, ସମସ୍ତଙ୍କୁ ପ୍ରଭୁ ଯାଚି ଯାଚି ନିଜର ବର ପ୍ରଦାନ କରିଛନ୍ତି। ଯିଏ ଯାହା ମାଗିଛନ୍ତି ତାକୁ ଦେଇଛନ୍ତି। ଆଉ ଦୁଇ ଜଣ ଭକ୍ତ, ଅଙ୍ଗଦ ମାଗିଛି ବର, ମୋର ପିତୃହନ୍ତାଙ୍କୁ ମୁଁ ନିଶ୍ଚିତ ଆର ଜନ୍ମରେ ପରିଶୋଧ କରିବି ପିତୃଋଣ, ତାଙ୍କୁ ମୁଁ ନିଶ୍ଚୟ ବିନାଶ କରିବି। ପ୍ରଭୁ ହସି ହସି କହିଛନ୍ତି, ମୁଁ ତ ତୁମର ପିତୃହନ୍ତା, ତେଣୁ ଆଗତ ଜନ୍ମରେ ନିଶ୍ଚିତ ଭାବରେ ମୁଁ ଅବତାର ନେବି, ଅବତରିବି, ଆଉ ତୁମେ ମଧ୍ୟ ପୁନର୍ଜନ୍ମ ହେବ। ତୁମରି ଶରାଘାତରେ ହିଁ ମୋର ପ୍ରାଣ ଯିବ, ଯାହାକି ଜାରା ଶବର ଆଉ ଭଗବାନ କୃଷ୍ଣଙ୍କର ଉପାଖ୍ୟାନକୁ ପଢ଼ିଲେ ଆମେ ବୁଝିବା। ଏଇଠି ହନୁମାନ ବର ମାଗିବାକୁ ଯେତେବେଳେ ପ୍ରଭୁ ଯାଚିଛନ୍ତି ଯେ ହନୁମାନ, ତୁମେ ତୁମର ଇଚ୍ଛାକୃତ ଭାବରେ ବର ମାଗିନିଅ, ସେଇଠି ହନୁମାନ ହାତ ଯୋଡ଼ି କହିଛି, ପ୍ରଭୁ, ପ୍ରଥମରୁ ତ ମୋତେ ଆପଣ ଶିକ୍ଷା ଦେଇଛନ୍ତି, ଦର୍ଶନ ଦେଇଛନ୍ତି, ତେଣୁ ମୁଁ ଏଇ ବର ମାଗୁଛି, ସେଇ ହୃଦୟର ମୋର ଆପଣ ନିବାସ କରନ୍ତୁ। ମୁଁ ଏକଥା ଆପଣଙ୍କଠୁ ଶିଖିଛି। ତେଣୁ ଆଜି ପ୍ରଭୁ ହସି ହସି କହିଛନ୍ତି, ହନୁମାନ, କ୍ଷଣକ ପୂର୍ବରୁ ତୁମର ଯେଉଁ ଧାରଣା ଥିଲା ଯେ ମୁଁ ବାହ୍ୟରେ ଥାଏ, ତେଣୁ ତୁମର ସେ ଧାରଣା ଯଦି ଚାଲିଯାଇଛି, ତେଣୁ ଆଜି ମୁଁ ତୁମର ହୃଦୟରେ ନିଶ୍ଚୟ ନିବାସ କରିବି। ତଥାସ୍ତୁ ବୋଲି ପ୍ରଭୁ ଦକ୍ଷିଣ ହସ୍ତ ଟେକି ଆଶୀର୍ବାଦ କରିଛନ୍ତି। କିନ୍ତୁ ହନୁମାନ ନିଜ ମନର ସନ୍ଦେହକୁ ଦୂର କରିବା ପାଇଁ, ନିଜେ ପ୍ରତ୍ୟକ୍ଷ ପ୍ରମାଣ ପାଇବା ପାଇଁ ଆଜି ସେ ଅଯୋଧ୍ୟାପୁରୀରେ ପ୍ରଭୁଙ୍କ ସମ୍ମୁଖରେ ଥାଇ ଦୁଇ ହାତରେ ନିଜକୁ ହୃଦୟ ବିଦାରଣ କରିଛି ଏବଂ ସେଇଠି ଦେଖିଛି ରାମ ସୀତାଙ୍କର ଅପୂର୍ବ ଯୁଗଳ ମୂର୍ତ୍ତି। ଦେଖି ହନୁମାନ ଆନନ୍ଦିତ ହୋଇଯାଇଛି। କହିଛି, ପ୍ରଭୁ, ଏଇ ଆପଣଙ୍କର ସ୍ୱରୂପର ଅବସ୍ଥାନକୁ ନେଇ ମୁଁ ପ୍ରତ୍ୟାବର୍ତ୍ତନ କରୁଛି ଅବୋଧ ନଗରୀ ଅଯୋଧ୍ୟାପୁରୀକୁ। ଆଉ ମୋର ଏଠି ଆବଶ୍ୟକତା ନାହିଁ। ତେଣୁ ଆପଣ ତ ମୋ ହୃଦୟରେ ରହିଲେ, ତେଣୁ ମୁଁ ଯେଉଁ ଜାଗାରେ ଯେଉଁ ସ୍ଥାନରେ ଚାହିଁବି, ସେଇ ସ୍ଥାନରେ ମୁଁ ହୃଦୟ ବିଦାରଣ କରି ମୁଁ ଦେଖିପାରିବି। ତେଣୁ ଏଇ ଆଶା ମୋର ପୂରଣ କରିଛନ୍ତି ପ୍ରଭୁ। ଏଥିପାଇଁ ମୁଁ ଆପଣଙ୍କର ପାଦ ତଳେ ଶତକୋଟି ପ୍ରଣାମ ଜଣାଇ ଚିର ସେବକ ଭାବରେ ମୁଁ ନିଜକୁ ନିୟୋଜିତ କରୁଛି। ଏହାପରେ ହନୁମାନ ସ୍ଥାନ ପରିତ୍ୟାଗ କରିଛନ୍ତି ଏବଂ ହନୁମାନ ସରଯୂ ନଦୀ କୂଳରେ ଯାଇ ଶୟନ କରିଥିବା ସମୟରେ ପ୍ରଭୁଙ୍କର ଶେଷ ସମୟ ଯେତେବେଳେ ଆସିଛି, ପ୍ରଭୁ ଯାଇଛନ୍ତି ସରଯୂ ନଦୀରେ ପ୍ରବେଶ କରିବା ପୂର୍ବକ ସେଠି ହନୁମାନ ପ୍ରଶ୍ନ କରିଛି, ପ୍ରଭୁ, କାହିଁକି ଆପଣ ଆଜି ନଦୀରେ ପ୍ରବେଶ କରୁଛନ୍ତି? ନାହିଁ, ମୁଁ ଇହଧାମ ତ୍ୟାଗ କରିବି, ମୋର ସମୟ ଆସିଗଲା। ସେଇଠି ହନୁମାନ କହିଛି, ପ୍ରଭୁ, ଆପଣ ଯିବେ, ଏ ଭକ୍ତକୁ ସାଙ୍ଗରେ ନେବେ ନାହିଁ, ଏ ଦାସକୁ ସାଙ୍ଗରେ ନେବେ ନାହିଁ, ଏ ପ୍ରିୟ ପାତ୍ରକୁ ଆପଣ ଛାଡ଼ିଯିବେ, ଆପଣଙ୍କର ଏ କୁଟିଳତା କାହିଁକି? ପ୍ରଭୁ କହିଛନ୍ତି, ହନୁମାନ, ମୁଁ ଯାଉଛି, କିନ୍ତୁ ତୁମେ ସଦା ସର୍ବଦା ଏ ମର୍ତ୍ତ୍ୟ ମଣ୍ଡଳରେ ଜାଗ୍ରତ ହୋଇଥିବ। ମୋର ନୀତି, ମୋର ଆଦର୍ଶ, ମୋ ଚିନ୍ତାଧାରାକୁ ତୁମେ ହିଁ ପରିବ୍ୟାପ୍ତ କରିବ, ତୁମେ ହିଁ ତାର ସୁରକ୍ଷା ଦାୟିତ୍ୱ ରହିବ। ତେଣୁ ତୁମକୁ ମୁଁ ଆଶୀର୍ବାଦ କରୁଛି, ତୁମେ ଚିରଞ୍ଜୀବୀ ହୁଅ, ଇଏ ମର୍ତ୍ତ୍ୟ ଧାମରେ ସଦା ସର୍ବଦା ତୁମେ ଥାଅ। ତୁମେ ଥିଲେ ମୋର ଚିନ୍ତାଧାରା, ମୋର ଭାବନା, ମୋର ଆଦର୍ଶ ଏ ଜନସମାଜରେ ସଦାସର୍ବଦା ଉଜ୍ଜୀବିତ ହୋଇ ରହିବ। ଆଜି ଏହି ପ୍ରକାର ହନୁମାନଙ୍କୁ ଆଶ୍ୱାସନା ଦେଇ ପ୍ରଭୁ ଆଜି ସରଯୂ ନଦୀରେ ନିଜକୁ ନିଜେ ଲୀନ କରିଦେଇଛନ୍ତି। ୟା ପରେ ଆଉ ରାମଙ୍କର କୌଣସି ପରିସ୍ଥିତିର ବିଷୟ ଆମକୁ ମିଳେ ନାହିଁ। ତାଙ୍କର କୌଣସି କୁଆଡ଼େ ଗଲେ, କିପରି ଗଲେ, କେଉଁଠି ରହିଲେ, ସେ ପ୍ରକାର କିଛି ଦୃଷ୍ଟାନ୍ତ ନାହିଁ। ତେଣୁ ଆଜି ହନୁମାନ ଚିନ୍ତା କରିଛି, ପ୍ରଭୁ, ଆପଣ ଗଲାବେଳେ ମୋତେ ଆପଣଙ୍କର ଶକ୍ତି ପ୍ରଦାନ କରିଯାଆନ୍ତୁ। ସେଇଠି ରାମ କହିଛନ୍ତି, ମୋର ଶକ୍ତି ତୁମର ଦକ୍ଷିଣ ହସ୍ତର କାଳି ଆଙ୍ଗୁଳି ପାଇଁ ଯୋଗ୍ୟ, ବୃଦ୍ଧାଙ୍ଗୁଳି ପାଇଁ ନୁହେଁ। ତେଣୁ ହନୁମାନ, ମୁଁ ମୋର ଶକ୍ତିକୁ ତୁମର ଦକ୍ଷିଣ ହସ୍ତର କାନି ଆଙ୍ଗୁଳିରେ ମୁଁ ପ୍ରଦାନ କରୁଛି। ତେଣୁ ଆଜି ହନୁମାନଙ୍କୁ ପ୍ରଭୁ ସେହି କାନି ଆଙ୍ଗୁଳିରେ ଆଜି ଦେଇଯାଇଛନ୍ତି। ତେଣୁ ପ୍ରଭୁଙ୍କର ସେ ଶକ୍ତିକୁ ନେଇ ହନୁମାନ ସାରା ଜୀବନ ଏ ମର୍ତ୍ତ୍ୟ ମଣ୍ଡଳରେ ସଦା ସର୍ବଦା ଚିରଞ୍ଜୀବୀ ବୋଲି ଆମ୍ଭେମାନେ ଜାଣନ୍ତି। ତେଣୁ ପ୍ରଭୁଙ୍କର ଏ ପ୍ରକାର ଯେଉଁ ହନୁମାନଙ୍କ ଆଶୀର୍ବାଦ, ଇଏ କେବଳ ସେବା, କାର୍ପଣ୍ୟ, ଶ୍ରଦ୍ଧା, ମମତା, ସମ୍ମାନ ଦ୍ୱାରା ପ୍ରାପ୍ତ ହୋଇଛି। ତେଣୁ ଆମେମାନେ ପ୍ରଭୁଙ୍କୁ ସେହି ପ୍ରକାର ମନୋଭାବ ନେବା। ତେଣୁ ଆମେ ଏଇଠି ଏଇ ଉପାଖ୍ୟାନରୁ ବୁଝିଗଲେ, ପ୍ରଭୁ ଏ ଅବଧ ନଗରୀରେ ଯେତେ ବଡ଼, ଯେତେ ଅର୍ଥ ବ୍ୟୟ କରି ଯେତେ ସୁନ୍ଦର ପ୍ରାଚୀର ତିଆରି କରିଦେଲେ ମଧ୍ୟ ପ୍ରଭୁ ଯଦି ଅନ୍ତରରେ ସ୍ଥାନ ନ ପାଇଲେ, ଜନଜୀବନର ହୃଦୟରେ ଜାଗା ନ ପାଇଲେ, ତେଣୁ ଏହା ଅକ୍ଳାନ୍ତ ପରିଶ୍ରମର କୌଣସି ସାର୍ଥକତା ରହିବ ନାହିଁ। ତେଣୁ ସମସ୍ତେ ପ୍ରଭୁଙ୍କୁ ଅନ୍ତରରେ ଆଗେ ସ୍ଥାନ ଦେବା, ହୃଦୟରେ ସ୍ଥାନ ଦେବା। ହୃଦୟରେ ପ୍ରଭୁ ବିରାଜମାନ କଲେ ନିଜର ବିଚାରଧାରାର ପରିବର୍ତ୍ତନ ହେବ। ପ୍ରଭୁ ଚାହାନ୍ତି ବିଚାରଧାରା ପରିବର୍ତ୍ତନ କର, ମାନସିକତା ପରିବର୍ତ୍ତନ କର, ସମସ୍ତଙ୍କୁ ଶ୍ରଦ୍ଧାଭାଜନ କର, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜ୍ଞାପନ କର, ଦୟା ମନୋଭାବ ରଖ। ତେଣୁ ଏ ପ୍ରକାର ଚିନ୍ତାଧାରା ଆମ ହୃଦୟରେ ଯଦି ପୁଞ୍ଜୀଭୂତ ନ ହେବ ଏବଂ ସମାଜରେ କାର୍ଯ୍ୟକାରୀ ନ ହେବ, ଆମେମାନେ ତାକୁ ଆଚରଣ ନ କରିବା, ଖାଲି ଧାରଣ କଲେ ନୁହେଁ, ଧାରଣ ପୂର୍ବକ ଆଚରଣ କରିବାକୁ ପଡ଼ିବ। ଏହା କଲେ ଯାଇ ପ୍ରଭୁଙ୍କର ମନ ଶାନ୍ତ ହେବ, ପ୍ରଭୁ ଆନନ୍ଦ ହେବେ, ପ୍ରଭୁ ଆମକୁ ଗ୍ରହଣ କରିବେ, ଆମେ ପ୍ରଭୁଙ୍କର ହେବା, ପ୍ରଭୁ ଆମର ହେବେ। ସୋହଂ ଅହଂ ସୋ, ଏହା ହିଁ ଏଠି ପ୍ରତିପାଦିତ ହେବ। ତେଣୁ ଏଇ ପ୍ରକାର ଚିନ୍ତାଧାରା ନେଇ ପ୍ରଭୁଙ୍କର ଏହି ଆଗମନକୁ ଆମେ ଆହୁରି ଆଗେଇ ନେବା ଏବଂ ଆଶା ରଖିବା ପ୍ରଭୁଙ୍କର ଇଚ୍ଛା ଏ ମର୍ତ୍ତ୍ୟମଣ୍ଡଳରେ ସଦା ସର୍ବଦା ଏହିଭଳି ପରିପୂର୍ଣ୍ଣ ହୋଇଥାଉ।